7,000 ଟଙ୍କା ନେଇ ହଟହଟା ହେଲେ ଆରଆଇ ବାବୁ। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ଆରଆଇ ବାବୁ। ଜଣେ ଜନୈକ ବ୍ୟକ୍ତିଙ୍କଠାରୁ ଗାଙ୍ଗପୁର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଗୌଡ଼ ଲାଞ୍ଚ ନେଉଥିବା ବେଳେ ହଠାତ୍ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଗଞ୍ଜାମ ଜିଲ୍ଲା ବେଲକୁଣ୍ଟା ତହସିଲ ଅନ୍ତର୍ଗତ ଗାଙ୍ଗପୁର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଗୌଡ଼। ସୂଚନା ଅନୁସାରେ, ଗାଙ୍ଗପୁର ଆରଆଇ ପ୍ରଦୀପ କୁମାର ଗୌଡ଼ ଜଣେ ବ୍ୟକ୍ତିଙ୍କ ପ୍ରପର୍ଟି ଭ୍ୟାଲୁଏସନ ଏନକ୍ୱାରି ରିପୋର୍ଟକୁ ଦାଖଲ କରିବା ପାଇଁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ଆଜି ପୂର୍ବ ପ୍ରସ୍ତୁତି ମୁତାବକ ଶ୍ରୀଯୁକ୍ତ ଗୌଡ଼ଙ୍କ କ୍ଷେତ୍ରୀୟ ବରପୁର କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କ ନିକଟରୁ ନଗଦ 7,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସ ଟିମ୍ ପ୍ରଦୀପ କୁମାର ଗୌଡ଼ଙ୍କ ଭଞ୍ଜନଗର ବ୍ଲକ ଜୁଣ୍ଡୁଳିସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଡାରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।